ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର 32ରୁ 35 ଶ୍ଳୋକ ପଢ଼ିକି ଆପଣମାନଙ୍କୁ ଶୁଣେଇବି। ଆପଣମାନଙ୍କୁ ଯଦି ଶ୍ଳୋକ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଅଧିକରୁ ଅଧିକ ଭଗବତ ଗୀତାର ପ୍ରସାର ପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଯଦି ଏଇଭଳିଆ ଶ୍ଳୋକ ଆପଣମାନଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶୁଣିବା ପ୍ରଥମ ଅଧ୍ୟାୟର 32ରୁ 35 ଶ୍ଳୋକ। ପ୍ରଥମ ଅଛି ସଂସ୍କୃତରେ, ତାପରେ ଓଡ଼ିଆ ଅନୁବାଦ ଅଛି, ତାପରେ ତାର ଭାବାର୍ଥ। ଏଇ ଭାବାର୍ଥ କିମ୍ବା ସଂସ୍କୃତ ଶ୍ଳୋକର ଯଦି ମୋର ପଢ଼ିବାରେ କିଛି, ବୁଝେଇବାରେ କିଛି ଭୁଲ ତ୍ରୁଟି ରହୁଥାଏ, ଆପଣମାନେ କମେଣ୍ଟ କରିକି ଟିକେ ଜଣେଇବେ, ଯାହାଫଳରେ ମୋତେ ଟିକେ ଉତ୍ସାହିତ ଲାଗିବ, ମୋତେ ଏଇଭଳିଆ ଶ୍ଳୋକ ପଢ଼ିବା ପାଇଁ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା, ପଢ଼ିକି ମୁଁ ଆପଣମାନଙ୍କୁ ଶୁଣାଉଛି। କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତେନ ବା ଯେ ସମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗା ସୁଖାନି ଚ। ତ ଇମେ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟ ପିତର ପୁତ୍ରାସ୍ ତଥୈବ ଚ ପିତାମହା। ମାତୁଳା ଶ୍ୱଶୁରା ପୌତ୍ରା ଶାଳା ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ। ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୋ କିଂ ନୁ ମହୀକୃତେ ନିହତ୍ୟ ଧାର୍ତରାଷ୍ଟ୍ରାନ କା ପ୍ରୀତି ସ୍ୟାତ୍ ଜନାର୍ଦ୍ଦନ। ଆସନ୍ତୁ, ମୁଁ ଆଉ ଥରେ ଏଇ ସଂସ୍କୃତଟାକୁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତେନ ବା ଯେ ସାମର୍ଥ୍ୟେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗା ସୁଖାନି ଚ। ତ ଇମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟ ପିତରପୁତ୍ରାସ୍ ତଥୈବ ଚ ପିତାମହା। ମାତୁଳା ଶ୍ୱଶୁରା ପୌତ୍ରା ଶାଳା ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ। ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୋ କିଂ ନୁ ମହୀକୃତେ ନିହତ୍ୟ ଧାର୍ତରାଷ୍ଟ୍ରାନ କା ପ୍ରୀତି ସ୍ୟାଜ୍ ଜନାର୍ଦ୍ଦନ। ଏ ହେଉଛି ସଂସ୍କୃତରେ ଅନୁବାଦ, ତାପରେ ଅଛି ଓଡ଼ିଆ ଅନୁବାଦ। ହେ ଗୋବିନ୍ଦ, ଏ ରାଜ୍ୟ ସୁଖ ଭୋଗ କିମ୍ବା ଏ ଜୀବନ ଆମର କ'ଣ ଦରକାର? ଯେଉଁମାନଙ୍କ ପାଇଁ ଆମେ ଏସବୁ ଦରକାର କରୁ, ସେମାନେ ତ ବର୍ତ୍ତମାନ ଏଠାରେ ଯୁଦ୍ଧ କରିବା ନିମିତ୍ତ ସଜ୍ଜିତ ହୋଇ ରହିଛନ୍ତି। ତେବେ ଆମର ଏସବୁ କ'ଣ ଦରକାର? ହେ ମଧୁସୂଦନ, ଯେତେବେଳେ ଆମ୍ଭମାନଙ୍କର ଆଚାର୍ଯ୍ୟ ବା ଗୁରୁଗଣ, ପିତୃପୁରୁଷଗଣ, ପୁତ୍ରଗଣ, ପିତାମହଗଣ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ସେଥିରେ ମଧ୍ୟ ଅଛନ୍ତି ମାତୁଳଗଣ, ଶ୍ୱଶୁରଗଣ, ପୌତ୍ରଗଣ, ଶାଳକଗଣ ଏବଂ ସମସ୍ତ ଆତ୍ମୀୟ ସ୍ୱଜନ, ସେମାନଙ୍କର ଧନ ସମ୍ପଦ ଓ ଜୀବନ ବଳି ଦେବା ପାଇଁ ପ୍ରସ୍ତୁତ ହୋଇ ମୁଁ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ସେତେବେଳେ ଯଦିଓ ମୁଁ ବଞ୍ଚି ରହିପାରେ, ତଥାପି ସେମାନଙ୍କୁ କାହିଁକି ମାରିବାକୁ ଇଚ୍ଛା କରିବି? ହେ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ହେ ସମସ୍ତ ପ୍ରକାର ଜୀବମାନଙ୍କର ପାଳନକର୍ତ୍ତାକୁ ଜନାର୍ଦ୍ଦନ କୁହାଯାଏ।
ଏ ପୃଥିବୀ କଥା ବା କ'ଣ କହିବି? ଯଦି ମୋତେ ତ୍ରିଭୁବନରେ ରାଜା କରିଦିଆଯାଏ, ତଥାପି ବି ମୁଁ ଏମାନଙ୍କ ସାଥିରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ। ତେବେ ଅର୍ଜୁନ ଏଠି କହୁଛନ୍ତି, ମୋତେ ଯଦି ତିନି ଭୁବନରେ ବି ରାଜା କରିଦିଆଯାଏ, ତାହେଲେ ବି ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଯୁଦ୍ଧରେ ଏଇ ସମସ୍ତେ ଅଛନ୍ତି, ମାତୁଳଗଣ, ଶ୍ୱଶୁରଗଣ, ପୌତ୍ରଗଣ, ବନ୍ଧୁବାନ୍ଧବଗଣ, ଆତ୍ମୀୟ ସ୍ୱଜନ ସମସ୍ତେ ଅଛନ୍ତି। ତେଣୁ ମୁଁ ଯୁଦ୍ଧ କରିବା ପାଇଁ ଇଚ୍ଛା କରୁନାହିଁ। ଏଠାରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ସମ୍ବୋଧନ କରିଛନ୍ତି, କାରଣ କୃଷ୍ଣ ଗାଭୀ ଓ ଇନ୍ଦ୍ରିୟମାନଙ୍କୁ ସମସ୍ତ ପ୍ରକାର ଆନନ୍ଦ ଦିଅନ୍ତି। ସେ ହେଉଛନ୍ତି ଆନନ୍ଦର ସରୋବର। ସ୍ୱତନ୍ତ୍ର ଭାବରେ ଏହି ଶବ୍ଦ ବ୍ୟବହାର କରି ଅର୍ଜୁନ ସୂଚନା ଦେଉଛନ୍ତି ଯେ ତାଙ୍କର ଇନ୍ଦ୍ରିୟମାନଙ୍କୁ କ'ଣ ଆନନ୍ଦ ଦେବ। ଯଦିଓ ଗୋବିନ୍ଦ ଆମ୍ଭମାନଙ୍କର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଉଦ୍ଦିଷ୍ଟ ନୁହନ୍ତି, ତଥାପି ଆମ୍ଭେମାନେ ଯଦି ଗୋବିନ୍ଦଙ୍କର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କରୁ, ତାହେଲେ ଆମ୍ଭମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ସନ୍ତୁଷ୍ଟ ହେଇଯିବେ। ଏ ଭୌତିକ ଜଗତରେ ପ୍ରାୟ ପ୍ରତ୍ୟେକ ନିଜ ନିଜର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଇଚ୍ଛା କରନ୍ତି ଏବଂ ଏଥିପାଇଁ ଭଗବାନ ତାର ଆଦେଶ ପାଳନ କରି ସବୁ ସୁଖଭୋଗ ପଦାର୍ଥ ତାକୁ ଯୋଗାଇ ଦେବା ପାଇଁ ସେ ଇଚ୍ଛା କରେ। ଜୀବ ଯେତିକ ଦରକାର କରେ, ଭଗବାନ ସେତିକି ତାକୁ ଦିଅନ୍ତି, ଅର୍ଥାତ୍ ସେହି ଅନୁଯାୟୀ ତାର ଇନ୍ଦ୍ରିୟମାନଙ୍କୁ ସନ୍ତୋଷ ଦିଅନ୍ତି। କିନ୍ତୁ ସେ ଲୋଭର ବଶବର୍ତ୍ତୀ ହୋଇ ଅଧିକ ଇଚ୍ଛା କଲେ ଭଗବାନ ତାହା ଦେବେ ନାହିଁ। କିନ୍ତୁ ବ୍ୟକ୍ତି ଯେତେବେଳେ ଓଲଟା ବାଟ ଧରେ, ଅର୍ଥାତ୍ ସେ ନିଜର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଇଚ୍ଛା ନ କରି ଗୋବିନ୍ଦର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଇଚ୍ଛା କରେ, ସେତେବେଳେ ଗୋବିନ୍ଦଙ୍କ କୃପାରୁ ତାର ସବୁ କାମନା ପୂର୍ଣ୍ଣ ହେଇଯାଏ। ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅର୍ଜୁନଙ୍କର ସ୍ୱାଭାବିକ ଭାବେ ଅନୁକମ୍ପା ଥିଲା। ତେଣୁ ଅର୍ଜୁନଙ୍କର ଜାତି ଭାଇ, ବନ୍ଧୁ, କୁଟୁମ୍ବଙ୍କ ପ୍ରତି ଥିବା ଗଭୀର ସ୍ନେହ ଏଠାରେ ଆଂଶିକ ଭାବରେ ପ୍ରକାଶିତ ହେଉଛି। ତେଣୁ ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉନଥିଲେ। ପ୍ରତ୍ୟେକ ନିଜ ନିଜର ଭାଇ, ବନ୍ଧୁ, କୁଟୁମ୍ବଙ୍କୁ ଆପଣାର ଐଶ୍ୱର୍ଯ୍ୟ ଦେଖାଇବାକୁ ଚାହାନ୍ତି। କିନ୍ତୁ ଅର୍ଜୁନ ଏଠାରେ ଆଶଙ୍କା କରୁଛନ୍ତି ଯେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ ଓ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରିବେ, ତାହେଲେ ବିଜୟ ହାସଲ ପରେ ସେ କେଉଁମାନଙ୍କୁ ତାଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବେ? ଏପରି ଅବସ୍ଥାରେ ସେ ଐଶ୍ୱର୍ଯ୍ୟ ଭୋଗ ଉପଭୋଗ କରିବାକୁ ଅକ୍ଷମ ହୋଇଉଠିବେ। ଏହା ହେଉଛି ଭୌତିକ ଜୀବନର ଏକ ବିଚିତ୍ର ହିସାବ କିତାବ। ଅବଶ୍ୟ ଦିବ୍ୟ ଜୀବନ ସ୍ୱତନ୍ତ୍ର ଅଟେ, ଭିନ୍ନ ପ୍ରକାର ଅଟେ। ଯେତେବେଳେ ଜଣେ ଭକ୍ତ ଭଗବାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚାହେଁ, ସେତେବେଳେ ଯଦି ଭଗବାନ ଚାହାନ୍ତି, ତାହେଲେ ସେ ଭଗବାନଙ୍କର ସେବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଗ୍ରହଣ କରିପାରେ। କିନ୍ତୁ ଯଦି ଭଗବାନ ନ ଚାହାନ୍ତି, ତାହେଲେ ସେ ଗୋଟିଏ ପଇସା ସୁଦ୍ଧା ଗ୍ରହଣ କରିପାରିବ ନାହିଁ। ତାହେଲେ ବିନା ଭଗବାନଙ୍କ ଇଚ୍ଛାରେ ଆମେ କିଛି କରିପାରିବା ନାହିଁ। ଅର୍ଜୁନ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବଙ୍କୁ ମାରିବାକୁ ଇଚ୍ଛା କରୁନଥିଲେ। ଯଦି ସେମାନଙ୍କୁ ମାରିବାକୁ ଦରକାର ପଡ଼ୁଥିଲା, ତାହେଲେ ସେ ଭାବୁଥିଲେ ଯେ କୃଷ୍ଣ ସେମାନଙ୍କୁ ବିନାଶ କରନ୍ତୁ। ଏ କ୍ଷେତ୍ରରେ ସେ ଜାଣିନଥିଲେ ଯେ ସେମାନେ ଯୁଦ୍ଧକ୍ଷେତ୍ରକୁ ଆସିବା ପୂର୍ବରୁ କୃଷ୍ଣ ସେମାନଙ୍କୁ ମାରି ସାରିଛନ୍ତି ଏବଂ ସେ ବର୍ତ୍ତମାନ କୃଷ୍ଣଙ୍କ ହାତରେ ଏକ ଯନ୍ତ୍ର ହୋଇ କାମ କରିବେ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏ କଥା ପ୍ରକାଶ ପାଇଛି। ଭଗବାନଙ୍କର ଏକ ସ୍ୱାଭାବିକ ଭକ୍ତ ହିସାବରେ ଅର୍ଜୁନ ଇଚ୍ଛା କରୁନଥିଲେ ତାଙ୍କର ଦୁର୍ଦ୍ଦଶା ଭାଇମାନଙ୍କୁ ମାରିବାକୁ, କିନ୍ତୁ ଭଗବାନ ଚାହୁଁଥିଲେ ଯେ ସେମାନେ ସମସ୍ତେ ମରିବେ। ଭଗବାନଙ୍କର ଭକ୍ତ ଭଗବାନଙ୍କର ନିୟମ ଲଙ୍ଘନକାରୀ ପାପାଚାରୀ ବଦମାସ ପ୍ରତି ମଧ୍ୟ ବିଦ୍ୱେଷ ଭାବ ପୋଷଣ କରେ ନାହିଁ। କିନ୍ତୁ ଭଗବାନ ଭକ୍ତର ଅବମାନନା ସହ୍ୟ କରିପାରନ୍ତି ନାହିଁ। ଯଦି କୌଣସି ବଦମାସ ଭକ୍ତ ପ୍ରତି ଅବମାନନା କରେ, ତାହା ଭଗବାନଙ୍କର ଅସହ୍ୟ ହୋଇଉଠେ। ଭଗବାନ ତାଙ୍କ ପ୍ରତି ଅବମାନନା କରୁଥିବା ବଦମାସକୁ କ୍ଷମା ଦେଇପାରନ୍ତି, କିନ୍ତୁ ଯିଏ ତାଙ୍କର ଭକ୍ତମାନଙ୍କୁ ଅବମାନନା କରେ, ସେ ତାଙ୍କୁ କ୍ଷମା କରନ୍ତି ନାହିଁ। ତେଣୁ ଭଗବାନ ଇଚ୍ଛା କରୁଛନ୍ତି ଏ ବଦମାସମାନଙ୍କୁ ବିନାଶ କରିବାକୁ। ଯଦିଓ ଅର୍ଜୁନ ସେମାନଙ୍କୁ କ୍ଷମା ଦେବାକୁ ଇଚ୍ଛା କରୁଛନ୍ତି, ତଥାପି ଭଗବାନ ସେ ବଦମାସମାନଙ୍କୁ ବିନାଶ କରିବାକୁ ଦୃଢ଼ ନିଶ୍ଚିତ ହୋଇଯାଇଛନ୍ତି। ତେଣୁ ଆଉ ପ୍ରଥମରୁ ଗୋଟେ ଶ୍ଳୋକରୁ କୁହାଯାଇଥିଲା ଯେ ଭଗବାନ କୃଷ୍ଣଙ୍କୁ ଗୋବିନ୍ଦ କ'ଣ ପାଇଁ କୁହାଯାଏ? କାରଣ ସେ ହେଉଛୁ ଗାଭୀ ଓ ଇନ୍ଦ୍ରିୟମାନଙ୍କୁ ସମସ୍ତ ସୁଖ ପ୍ରଦାନ କରିଥାନ୍ତି ବା ଆନନ୍ଦ ପ୍ରଦାନ କରିଥାନ୍ତି। ଭଗବାନ କୃଷ୍ଣ ଗୋବିନ୍ଦ ନାମରେ ଜଣାଯିବାର କାରଣ ହେଉଛି ସେ ଗାଭୀ ଓ ଇନ୍ଦ୍ରିୟମାନଙ୍କୁ ସମସ୍ତ ପ୍ରକାର ଆନନ୍ଦ ଦେଇଥାନ୍ତି। ସେ ହେଉଛନ୍ତି ଆନନ୍ଦର ସରୋବର, ତେଣୁ ତାଙ୍କୁ ଗୋବିନ୍ଦ ବୋଲି କୁହାଯାଏ। ଆଉ ଏ ଶ୍ଳୋକରେ 32ରୁ 35 ଶ୍ଳୋକରେ କ'ଣ ବୁଝିବା ପାଇଁ ହେଲେ କ'ଣ କୁହାଯାଇଛି ନା, ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଶାଳକ, ପିତୃ ପୌତ୍ର, ଶ୍ୱଶୁର, ଗୁରୁଜନ ସମସ୍ତଙ୍କୁ ସାଙ୍ଗରେ ଯୁଦ୍ଧ କରିବାର ଦେଖିକି ତାଙ୍କ ମନରେ ଯୁଦ୍ଧ ନ କରିବାର ଇଚ୍ଛା ଜାଗି ଉଠିଥିଲା। ଆଉ ସେଇ ବିଷୟରେ ଏହି 32ରୁ 35 ଶ୍ଳୋକ ଭିତରେ ବର୍ଣ୍ଣନା କରାଯାଇଛି।